ତମେ ଅନ୍ୟ ଜଣେ ଯୋଗ୍ୟ ପ୍ରାର୍ଥୀଠୁ ତା ଆୱାର୍ଡ଼ ଛଡ଼େଇ ନେଇଛ।
ହେ ବ୍ରୋ, ବହୁତ ଦିନ ପରେ ଦେଖା, କେମିତି ଅଛ?
I Hope ତମେ ବହୁତ ଭଲରେ ଥିବ।
ଆର୍ୟନ ସାର୍, ମୁଁ ଯୋଗ୍ୟ କି ନୁହେଁ ସେଇଟା ତ ଅଲଗା କଥା, କିନ୍ତୁ ମୁଁ ଏଠିକି ଆସିବା ଆଗରୁ ଜାଣିନଥିଲି ଯେ ସ୍କଲାରସିପ୍ ଆପଣ ପ୍ରୋଭାଇଡ କରୁଛନ୍ତି। ଆଉ ଯଦି ମୁଁ ସେଇଟା ଆଗରୁ ଜାଣିଥାନ୍ତି, ତାହେଲେ କେବେ ବି ଆସିନଥାନ୍ତି।
ମୁଁ ବି କୋଉ ଜାଣିଥିଲି ଯାହାକୁ ଏ ଆୱାର୍ଡ଼ ଆଉ ରିୱାର୍ଡ଼ ଦେଉଛି ସେ ଝିଅ ହେଉଛ ତମେ। ତମେ ହେଉଛ ଗୋଟେ ଥ୍ୟାଙ୍କଲେସ୍ ଝିଅ।
ସାର୍, ଆପଣ ମୋତେ ଆଉ ମୋ ପରିବାରକୁ ଘୃଣା କରନ୍ତି।
ଆଉ ଘୃଣା କରୁଥିବି। କେବଳ ସୋନାଙ୍କ ଯୋଗୁଁ ମୁଁ ତମର ବନ୍ଧୁ ହେଇଥିଲି। ସେ ତମକୁ ବହୁତ ଭଲ ପାଉଥିଲେ, ବହୁତ ଭରସା କରୁଥିଲେ। କିନ୍ତୁ ମୁଁ ପରେ ରିଅଲାଇଜ୍ କଲି, ସୋନା ତମକୁ ଯାହା ଭାବୁଥିଲେ ତମେ ସେଥିପାଇଁ ଯୋଗ୍ୟ ନୁହଁ। ଆଉ ତମେ ସେତେବେଳେ ଆୱାର୍ଡ଼ ନେଲା ବେଳେ ଗୋଟେ ଡକ୍ଟର ହେଇଥିବାରୁ ବହୁତ ଗର୍ବରେ ଛିଡ଼ା ହେଇଥିଲ। ହେଲେ ତମେ ତଳକୁ ତମ ପାଦକୁ ଚାହ। ତମେ ଚଟାଣରେ ଛିଡ଼ା ହେଇନ, ତମେ ଛିଡ଼ା ହେଇଛ ସୋନାଙ୍କ ଡେଡ୍ ବଡି ଉପରେ। ସୋନା ତମକୁ କଥା ଦେଇଥିଲେ ତମକୁ ଡକ୍ଟର କରିବେ ବୋଲି। ଆଉ ସେ ଯେତେବେଳେ ଯାହାକୁ କଥା ଦିଅନ୍ତି ସେ କଥା ରଖନ୍ତି, ଆଉ ସେ ବି ସେଇଆ କରିଛନ୍ତି। ତାଙ୍କ କାମକୁ ମୁଁ କଣ୍ଟିନ୍ୟୁ କଲି, କାହିଁକିନା ତାଙ୍କୁ ସେଥିରେ ପୁଣ୍ୟ ମିଳିବ। ନହେଲେ ତମ ଭଳି ସ୍ୱାର୍ଥପର ସୁବିଧାବାଦୀ ଲୋକର ମୁହଁ ବି ଚାହିଁବା ଉଚିତ ନୁହଁ। ମୋ ଆଖି ସାମ୍ନାରୁ ଚାଲିଯାଅ, ତମେ ଚାଲିଯାଅ।
ମିଷ୍ଟର ଆର୍ୟନ ପଟ୍ଟନାୟକ, ସୋନାଦି ଆଉ ଆପଣଙ୍କ ପରିବାର ମୋ ପ୍ରତି ଯେଉଁ ଦୟା ଦେଖେଇଛନ୍ତି ତା ମୁଁ କେବେ ବି ଭୁଲି ପାରିବିନି। ସୋନାଦିଙ୍କ ପ୍ରତି ମୋର ପ୍ରଚୁର ସମ୍ମାନ ଅଛି।
ସେ ସବୁ କେବଳ କଥାରେ। ସୋନା ତମ ପାଇଁ, ତମ ପରିବାର ପାଇଁ ନିଜ ଜୀବନ ଦେଇଦେଲେ, ତମେ ତାଙ୍କ ପାଇଁ ଗୋଟେ ସାକ୍ଷୀ ହେଇକି ବି ଛିଡ଼ା ହେଇପାରିଲନି।
ଆର୍ୟନ ସାର୍, ସେସବୁ ବିଷୟରେ ମୁଁ କିଛି ବି ଆଲୋଚନା କରିବାକୁ ଚାହୁଁନି। ବାସ୍, ମୁଁ ଖାଲି ଏତିକି କହୁଛି, I am sorry.
ହଁ, ତମେ କହିବା ଉଚିତ, କାହିଁକି ନା ତମେ ସୋନାଙ୍କର ଦୋଷୀ।
ସାର୍, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେଦିନ କାହିଁକି ସାକ୍ଷୀ ଦେବାକୁ ଯାଇନଥିଲି?
ଏକ୍ସକ୍ୟୁଜ୍ ଦେବା ଜମା ବି ଦରକାର ନାହିଁ। ତମର ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, ତାହେଲେ ତମେ ମୋତେ କହିପାରିଥାନ୍ତ। ମୁଁ ତମକୁ ସେ ସୁବ୍ରତ ରୟ ଠାରୁ ପ୍ରୋଟେକ୍ଟ କରିପାରିଥାନ୍ତି।
ମୋ ପାଇଁ ପ୍ରୋଟେକ୍ସନ? ଆପଣ ତ ଆପଣଙ୍କ ସ୍ତ୍ରୀକୁ ସୁରକ୍ଷା ଦେଇପାରିବେ, ଆଉ ସାକ୍ଷୀ ଦେବା ନ ଦେବା କଥା ତ ପରର। ଆର୍ୟନ ସାର୍, ଆପଣଙ୍କୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା।
You just shut up!
ସୁହାନୀର ଘରକୁ ଆସିବାକୁ ଏତେ ଡେରି କ'ଣ ପାଇଁ ହେଉଛି? ବୋଧେ ଯେଉଁ ଲୋକ ତାକୁ ଅଧିକ ପାଠ ପଢ଼ିବାକୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଭେଟ କରିବାକୁ ହୁଏତ ତାର ଡେରି ହେଉଛି।
ମା, ନିଅ ମେଡ଼ିସିନ ଖାଇଦିଅ। ମା, ସୁହାନୀ ଯିବା 5-6 ଘଣ୍ଟା ହେଇଗଲାଣି, ଆସିବାକୁ ଏତେ ଡେରି କ'ଣ ପାଇଁ ହେଉଛି?
ହଁ, ମୁଁ ବି ସେଇଆ ଭାବୁଥିଲି। ହଉ ନୀତା, ସେ କଥା ଛାଡ଼, ତୁ ବସ୍, ତୋ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ଦେଖରେ ମା, କେଇଟା ଦିନ ପରେ ସୁହାନୀର ବାହାଘର ହେଇଯିବ, ଆଉ ବବଲି ତା ପାଠପଢ଼ା, ତାପରେ ତା ଚାକିରି, ସେସବୁରେ ସେ ଲାଗି ରହିବ। ତୁ ପୁରା ଏକୁଟିଆ ହେଇଯିବୁ। ତେଣୁକରି ମୁଁ କ'ଣ କହୁଥିଲି କି, ସୁହାନୀ ଯେଉଁ କଥା କହୁଥିଲା ସେଇ ବିଷୟରେ ତୁ ଟିକେ ଚିନ୍ତା କର। ତୁ ବାହା ହେବା ପାଇଁ ନିଜ ମନକୁ ବୁଝେଇ ଦେ।
ନାଇଁ ମା, ମୁଁ ସବୁବେଳେ ତମ ସାଙ୍ଗରେ ରହିବି, ତମ ସେବା କରିବି। ଆଗରୁ ମୁଁ ଯେଉଁ ପାପ କରିଛି ତାର ମୋତେ ପ୍ରାୟଶ୍ଚିତ କରିବାକୁ ଦିଅ।
ଶୁଣ ନୀତା, ମୋ ଆୟୁଷ ଆଉ କେତେ ଦିନ ସେ କଥା ମୁଁ ଜାଣିନି। ତୋ ସାଙ୍ଗରେ ମୁଁ ଆଉ କେତେ ଦିନ ରହିବି? ମୁଁ ଚାଲିଗଲେ ତୁ ପୁରା ଏକୁଟିଆ ହେଇଯିବୁ। ମୁଁ କିଛି ଜାଣିନି, ତତେ ବାହା ହେବାକୁ ପଡ଼ିବ। ଅର୍ଚ୍ଚନା ମାଉସୀ ତୋ ପାଇଁ ଗୋଟେ ପୁଅ ଦେଖିଛନ୍ତି।
ଥରେ କେମିତି ବାହା ହେବେ?
ଦେଖ ବବଲି, ତୁ ଏମିତି ଚିଡ଼ ନା।
ତମେ ଇଏ କ'ଣ କହୁଛ ଜେଜେମା? ତମେ ଆଉ ପିଇସି ଯାହା କହୁଛ ଏସବୁ କିଛି ବି ଠିକ୍ ନୁହେଁ। ସ୍କୁଲରେ ମୋ ସାଙ୍ଗମାନେ ସମସ୍ତେ ମତେ ଚିଡ଼େଇବେ, ସମସ୍ତେ ମତେ ଦେଖିକି ମଜାକ ଉଡ଼େଇବେ। ତମେ ଯାହା ବି କରୁଛ କିଛି ବି ଠିକ୍ କରୁନ ଜେଜେମା।
ମୋ ପାଇଁ ପ୍ରୋଟେକ୍ସନ? ଆପଣ ତ ଆପଣଙ୍କ ସ୍ତ୍ରୀକୁ ସୁରକ୍ଷା ଦେଇପାରିଲେନି।
ବ୍ରୋ, ଯାହା ଘଟିଯାଇଛି ତାକୁ ଭାବି ଭାବି କାନ୍ଦିବା କି ଅନୁତାପ କରିବା ଉଚିତ ନୁହେଁ। ସେମିତିରେ ବି ସୁହାନୀ କିଛି ଭୁଲ କହିନାହାନ୍ତି। ତମେ ସବୁ ଚେଷ୍ଟା ସତ୍ତ୍ୱେ ସୋନାଦୀଙ୍କୁ ବଞ୍ଚେଇ ପାରିଲନି। ଅବଶ୍ୟ ସେଇଟା ତମର ଭୁଲ ନଥିଲା, ଆଉ ତାପରେ ଯାହା ବି ଘଟିଗଲା ସେଥିପାଇଁ ସୁହାନୀକୁ ଦାୟୀ କରିବା ଠିକ୍ ନୁହଁ। ଏସବୁ କିଛି ଭାଗ୍ୟର ଖେଳ।
ଲୋକେ ସବୁବେଳେ ଖରାପ କାମ କରି ଭାଗ୍ୟକୁ ଦୋଷ ଦେଇ ଖସିଯାଆନ୍ତି, କିନ୍ତୁ ମୁଁ ସେମାନଙ୍କ ଭିତରୁ ନୁହଁ। ତେଣୁ ତମେ ସୁହାନୀକୁ ଡିଫେଣ୍ଡ କରିବା ବନ୍ଦ କର ପ୍ଲିଜ୍। ରିଷଭ, ତମେ ଯାଅ, ସୁହାନୀଙ୍କ ପାଖକୁ ଯାଅ ପ୍ଲିଜ୍।
ସୁହାନୀ, ତୁ ଜମାରୁ ବଦଳିନୁ।
ସିନ୍ଧି ଚୋର ଇଏ।
ପୁରସ୍କାର ଆଉ ସ୍କଲାରସିପ୍ ବି କୌଶଳ କରି ନେଇଗଲୁ। ଚାରୁ ମ୍ୟାମ୍, ଆପଣ ବି। ତୁ ଗୋଟେ ଗରିବ ଘରର ପିଲା ବୋଲି ମୋର ତୋ ଉପରେ ଦୟା ହଉଥିଲା, ହେଲେ ସେତେବେଳେ ତୋର ଏଇ ସରଳିଆ ମୁହଁ ପଛରେ ଥିବା ଗୋଟେ ସ୍ୱାର୍ଥପର ମଣିଷକୁ ମୁଁ ଚିହ୍ନି ପାରିନଥିଲି, କିନ୍ତୁ ଏବେ ମୁଁ ସବୁ ଜାଣିପାରୁଛି। ଛି, କେତେ ଛୋଟ ତୁ ସୁହାନୀ। ତୁ ତା ସାଙ୍ଗରେ ଏତେ ସବୁ କଲା ପରେ ବି ପୁଣି ତା ଜୀବନରେ ଧସେଇ ପଶୁଛୁ।
ମା, ଏ ଗରିବ ଝିଅମାନଙ୍କର ସେଇଟା ହିଁ ତ ପ୍ରୋବ୍ଲେମ୍। ଧନୀ ପୁଅ ଦେଖି ତାଙ୍କ ପଛରେ ପଡ଼ିଯାଆନ୍ତି। ଆରେ 4 ବର୍ଷ ତଳେ ଏ ଝିଅ ଆମକୁ ବର୍ବାଦ କରି ପଳେଇ ଯାଇଥିଲା, ଆଉ ଏବେ ଯେତେବେଳେ ଜାଣିଲେ ଯେ ଆରିୟନ ବଡ଼ଲୋକ ହେଇଯାଇଛି, ହଁ, ତାକୁ ତା ଜାଲରେ ଫସେଇବାକୁ ପୁଣି ଖେଳ ଖେଳିଲା।
ଦିଦି, ସୀମା, ଅତୀତରେ ଯାହା ବି ସବୁ ଘଟିଛି ଦୟା କରିକି ସେସବୁକୁ ଭୁଲିଯାଅ, ଆଉ ଟିକେ ସୁହାନୀ ଦୃଷ୍ଟିରୁ ବି ଚିନ୍ତା କର। ହୁଏତ ସେତେବେଳେ ସେମିତି କିଛି ଗୋଟେ ହେଇଥିବ, ସେ ସେମିତି କିଛି ଗୋଟେ ପରିସ୍ଥିତିରେ ପଡ଼ିଯାଇଥିବ।
ସାନମା, ସାନମା, ଏ ଦ୍ରୁତ ଝିଅକୁ ତମେ ଚିହ୍ନିନ।
ସୀମା, ତୋଠୁ ଅଧିକ ଦୁନିଆ ମୁଁ ଦେଖିଛି, ଆଉ ଲୋକ ଚିହ୍ନି ବି ଜାଣିଛି।
ମଧୁ, ତମେ ଏ ଝିଅକୁ ଯେତେ ମୁଣ୍ଡରେ ବସେଇବା କଥା ବସେଇଥାଅ, ପୁଣି ଭୋଗିବ ଯେ।
ହେଲେ ଆମେ ଆଉ ପାରିବୁନି। ଚାଲ ସୀମା।
ମଧୁ ମ୍ୟାଡ଼ାମ, ଆଦର୍ଶ ସାର୍, ସୋନାଦି ଯିବା ପରେ ଆର୍ୟନ ସାର୍ଙ୍କୁ ଏତେ ଆଘାତ ଲାଗିଛି ଯେ ତାଙ୍କୁ ସବୁ କଥା ପିତା ଲାଗୁଛି ଆଉ ସବୁ କଥା ଭୁଲ ଲାଗୁଛି। ତାଙ୍କୁ ସମସ୍ତେ ସ୍ୱାର୍ଥପର ଲାଗୁଛନ୍ତି। ହେଲେ ମ୍ୟାଡ଼ାମ, ମୁଁ ଖୁସି ଯେ ଆପଣ ମୋ ଉପରେ ବିଶ୍ୱାସ ହରେଇ ନାହାନ୍ତି। ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କାମ କରିନି ଯେ ମୁଁ ମୋ ନିଜ ନଜରରେ ନିଜେ ଛୋଟ ହେଇଯିବି।
ମଧୁ, କ'ଣ ହେଇଛି ମଧୁ? ତମ ପାଇଁ ପାଣି ନେଇକି ଆସୁଛି, ୱେଟ୍। ହଁ,
ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ନା?
ମୁଁ ଠିକ୍ ଅଛି।
ଆର୍ୟନ କଥା ଭାବି ଭାବି ନିଜ ଦେହ ଖରାପ କରୁଛନ୍ତି।
ମ୍ୟାଡ଼ାମ, ଅତୀତକୁ କେହି ବି ବଦଳି ଦେଇପାରିବାନି, ଆଉ ଭବିଷ୍ୟତରେ କାହା ପାଇଁ କ'ଣ ଅଛି ସେଇଟା ବି କେହି ଜାଣନ୍ତିନି। ତେଣୁ ସେଇ କଥାକୁ ଭାବି ବର୍ତ୍ତମାନକୁ ନଷ୍ଟ କରି ଲାଭ କ'ଣ?
ସୁହାନୀ, ମୁଁ ବହୁତ ଖୁସି ଯେ ତୁ ଆଜି ଡକ୍ଟର ହେଇପାରିଛୁ, ଆଉ ତୋ ଭାଇ ବି ଉପରେ ଥାଇ ନିଶ୍ଚୟ ଖୁସି ହେଉଥିବ।
ଆଉ ସୋନା ଦେବୀ ମୋ ପାଇଁ ଗର୍ବ କରୁଥିବେ। ଭାଇ, ଭାଇ, ଆରେ କିଏ ଇଲେକ୍ଟ୍ରିସିଆନକୁ ଡାକ, ସେଠି ସ୍ପାର୍କ କଲାଣି। ସାର୍, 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 ସେପଟେ ସ୍ପାର୍କ ହେଇକି ନିଆଁ ଧରିଲାଣି।
What?
ବାହାର କରିବାକୁ ହବ।
ଆରେ ଜଲ୍ଦି ସିକ୍ୟୁରିଟି ଡାକ, ରେସ୍କ୍ୟୁ ଟିମ୍ କେ ଡାକ, ଫାୟାର ବ୍ରିଗେଡ କୁ ଫୋନ କର।
ନିଆଁ ଲାଗିଗଲାଣି, ସମସ୍ତେ ବାହାରକୁ ବାହାରି ଯାଆନ୍ତୁ।